ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଶାରୀରିକ ସମ୍ପର୍କ ମାନେ ସେକ୍ସ ପାଇଁ ଲୋକ କ'ଣ ପାଇଁ ପାଗଳ। ଏଇ ଶାରୀରିକ ସମ୍ପର୍କ ରଖିବା ଚକ୍କରରେ ଖାଲି ଯୁବପିଢ଼ିମାନେ ନୁହଁ, ବହୁତ ବଡ଼ ବଡ଼ ଲୋକମାନେ, କେଉଁ ବି ବୟସର ଲୋକମାନେ ବି ହଉ, ସେମାନେ ଅତ୍ୟାଚାର, ଶେଷକୁ ରେପ୍ ବି କରିଦେଉଛନ୍ତି ଲୋକମାନଙ୍କର। ଏମିତି କାହିଁକି ହୁଏ? ଆମ ମାଇଣ୍ଡରେ ଏମିତି କ'ଣ ହୁଏ ଯାହାଫଳରେ କି ଆମେ ନିଜେ ଜାଣିପାରୁନି ଏଇଟା ଠିକ୍ ନା ଭୁଲ? ଏଇ ଛୋଟ ଛୋଟ ଖୁସି ଆଗରେ କ'ଣ ପାଇଁ ଲୋକମାନେ ବହୁତ ବଡ଼ ବଡ଼ ଭୁଲ କରି ବସନ୍ତି? ଆସନ୍ତୁ ଆଜି ଆମେ ଜାଣିବା କି ବାସ୍ତବରେ ଏ ସେକ୍ସର ପ୍ରକୃତ ଅର୍ଥ କ'ଣ, ୟାକୁ ଆପଣ କେମିତି ରୋକିପାରିବେ, ପ୍ରକୃତ ସମୟରେ ଏଇ ଶାରୀରିକ ସମ୍ପର୍କକୁ ଆପଣ ୟୁଜ୍ କରିପାରିବେ। ତ ସର୍ବପ୍ରଥମେ ଆମକୁ ଏଇଟା ଜାଣିବା ପାଇଁ ପଡ଼ିବ ଯେ ସେକ୍ସର ଅର୍ଥ କ'ଣ। ତ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ଛୋଟ ପିଲାକୁ ଆପଣ ପାଠ ଶିଖେଇଲେନି, ସାଠ ଶିଖେଇଲେନି, କିଛି ବି ଶିଖେଇଲେନି, ସ୍କୁଲ କଲେଜ ପଠେଇଲେନି, ଆପଣ ଘରେ ରଖିଲେ। ଦେଖିବେ ଧୀରେ ଧୀରେ ଯେତେବେଳେ ସେ ବଡ଼ ହେବ ନା, ଆପଣ କ'ଣ ତାକୁ ରାଗ ଶିଖେଇଥିଲେ କି କେମିତି ରାଗନ୍ତି? ଆପଣ ତାକୁ କ'ଣ ଶିଖେଇଥିଲେ କି କେମିତି ଶାରୀରିକ ସମ୍ପର୍କ ରଖନ୍ତି? ଆପଣ ତାକୁ ଶିଖେଇଥିଲେ କି କେମିତି ଭଲ ପାଆନ୍ତି ବୋଲି? ଏଇଟା ମଣିଷର ସ୍ୱଭାବ। ବୟସ ଅନୁକ୍ରମେ ସେ ଜିନିଷ ଆମ ଭିତରେ ବଢ଼େ, ସେ ଏନର୍ଜି ଆମ ଭିତରେ ବଢ଼େ, ଚାହେ ପରିସ୍ଥିତି ଯେମିତି ବି ହଉ। ରାଗିବା, ସେକ୍ସ କରିବା, ଯେକୌଣସି ବି ପ୍ରକାର ମୋହ, ଭଲ ପାଇବା ବି ହଉ, ଏସବୁ ଆମ ଭିତରେ ଅଟୋମେଟିକ୍ ଜାଗ୍ରତ ହୁଏ। ତ ତାର ଗୋଟେ ବୟସ ସୀମା ଅଛି। ତ ଠିକ୍ ସେହିପରି ଆପଣ ଏବେ କହିବେ କି ଆମେ ସିନା ପିଲାକୁ ପାଠ ପଢ଼େଇଲୁନୁ, ପିଲା ଆମ ପାଖରେ ରହିଲା, ଦେଖିଲା, ଯାହା ଶିଖିଲା, ଠିକ୍ ଅଛି। ବାପା ମାଆଙ୍କର ଯଦି ଭୁଲ ଥିବ, ତା ପିଲା ଆଗରେ କିଛି ବି ହରକତ କରନ୍ତୁ, XYZ, ପିଲା ଶିଖିଲା। ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝାଉଛି କି ଗୋଟେ ପିଲାକୁ ଆପଣ ଜନ୍ମ କରି ଜଙ୍ଗଲରେ ଛାଡ଼ିଦେଲେ, ସେ କୌଣସି କେବେ ନାରୀ ବି ଦେଖିନି ତା ଜୀବନରେ। ସେ ଧୀରେ ଧୀରେ ବଡ଼ ହେଲା, ତାକୁ ବି ସେକ୍ସ କ'ଣ ଜଣାପଡ଼ିଯିବ। ସେ ଯଦିଓ ନାରୀ ଦେଖିନି ନିଜ ଆଖିରେ, ସିଏ ସ୍ୱପ୍ନରେ ବି ନାରୀ ଦେଖିବା ଷ୍ଟାର୍ଟ କରିଦେବ। ଏଇଟା ମଣିଷର ସ୍ୱଭାବ। ଆମ ଭିତରେ ବୟସ ଅନୁକ୍ରମେ ସେ ଏନର୍ଜି ପ୍ରଭାବିତ ହୁଏ। ତ ମୁଁ ଏଇଟା କହୁନି କି ଶାରୀରିକ ସମ୍ପର୍କ ରଖିବା ଖରାପ ବୋଲି, ତାର ବି ଗୋଟେ ଲିମିଟ୍ ଥାଏ, ତାର ବି ଗୋଟେ ସମୟ ଥାଏ। କିନ୍ତୁ କାହିଁକି ଲୋକମାନେ ଏମିତି ଅବସ୍ଥାରେ ନିଜକୁ ଭୁଲିକି, ନିଜ ପରିବାରକୁ ଛାଡ଼ିକି ଛୋଟ ଛୋଟ ମୋହ ଆଉ ଖୁସି ଆଗରେ ସବୁକିଛି ହରେଇ ଦିଅନ୍ତି ଆଉ ବର୍ବାଦ ବି ହେଇଯାଆନ୍ତି? କ'ଣ ୟାର, 2 ମିନିଟ୍ 3 ମିନିଟ୍ର ଖୁସି। ଗୋଟେ କୁକୁର ଯେତେବେଳେ ଗୋଟେ ହାଡ଼କୁ ଦେଖେ ନା, ହାଡ଼, ସେ କୁକୁରକୁ ଏଇଟା ଜଣା ନଥାଏ କି ପ୍ରକୃତ ଇଏ ହାଡ଼ ଖାଇଲେ ହେବ କ'ଣ। କୁକୁରକୁ ଲାଗେ କି ହାଡ଼କୁ ଚୋବେଇଲେ ରସ ବାହାରିବ। ଯେତେବେଳେ କୁକୁର ଯାଇ ସେ ହାଡ଼କୁ ଚୋବାଏ, କୁକୁର ନିଜ ପାଟି ଖଣ୍ଡିଆ ହେଇଯାଏ। ସେଇ ଖଣ୍ଡିଆ ହେବା ଫଳରେ ତାର ରକ୍ତାକ୍ତ ହେଇଯାଏ ପାଟି, ଆଉ ସେ ଯେଉଁ ବ୍ଲଡ଼ ବାହାରେ ତା ପାଟିରେ, ସେ ହାଡ଼କୁ ଚୋବେଇଲା ଅବସ୍ଥାରେ ସେ ବ୍ଲଡ଼ ହିଁ ସିଏ ନିଜେ ଖାଏ। ଆଉ ତାକୁ ଲାଗେ ଇଏ ହାଡ଼କୁ ଚୋବେଇଲେ ମୋର ହାଡ଼ ଭିତରୁ ରସ ବାହାରୁଛି। ସେକ୍ସ ସେହିପରି ଜିନିଷ ହେଇଥାଏ। ଶାରୀରିକ ସମ୍ପର୍କ ଆପଣ ଯେଉଁ ରଖନ୍ତି, ଆପଣଙ୍କୁ ଲାଗେ କି ଏସବୁ ହରକତ କଲେ ଆପଣଙ୍କୁ ଖୁସି ଲାଗେ, କିନ୍ତୁ ବାସ୍ତବରେ ଶାରୀରିକ ସମ୍ପର୍କ ଗୋଟେ ଲୋକ ସହିତ ଆପଣ ରଖୁଛନ୍ତି, ସେ ସମୟରେ ଖୁସି ଲାଗେ ନାହିଁ। ଯେମିତି କୁକୁର ଏଇଟା ଜଣା ନଥାଏ କୁକୁରକୁ କି ହାଡ଼ ଭିତରେ ପ୍ରକୃତ ରସ ଅଛି କି ନାହିଁ, ସେମିତି ଆପଣଙ୍କୁ ଏଇଟା ବି ଜଣା ନାହିଁ କି ସେକ୍ସର ମାନେ କ'ଣ। ପ୍ରଥମେ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଆପଣଙ୍କ ମାଇଣ୍ଡରେ ସେକ୍ସ ଷ୍ଟାର୍ଟ ହୁଏ। ଯେତେବେଳେ ଆପଣଙ୍କୁ ଲାଗେ କି ମୁଁ ଏଇଟା କରୁଛି, ସେଇଟା କରୁଛି, ସେଇଟା କରୁଛି, ଧୀରେ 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 ସେକ୍ସର ଏନର୍ଜି ଆପଣଙ୍କ ଭିତରେ ପ୍ରଭାବିତ ହୁଏ। ତାପରେ ଆପଣଙ୍କୁ ଗୋଟେ ପାର୍ଟନର ଦରକାର ହୁଏ। ଆଉ ଯେତେବେଳେ ସେ ପାର୍ଟନର ସହିତ ଆପଣ କିଛି ଶାରୀରିକ ସମ୍ପର୍କ କାର୍ଯ୍ୟକ୍ରମ ଚଲେଇଛନ୍ତି, ସେ ସମୟରେ ଆପଣଙ୍କୁ ମଜା ଲାଗେନି, ମଜା ଆପଣଙ୍କୁ ସେ ଫିଲିଙ୍ଗସରେ ଲାଗେ। ସେଇ ଟିକେ ଟିକେ ଏନର୍ଜି ଆଉ ସେଇ ଟିକେ ଟିକେ ଫିଲିଙ୍ଗସ୍ ପାଇଁ ଆପଣ ପୁରା ପାଗଳ ହେଇଯାଆନ୍ତି, ହଁ କି ନା? ବାସ୍ତବରେ ସେକ୍ସର ମାନେ କର୍ମ ନୁହଁ, ସେକ୍ସର ମାନେ ହେଲା ଫିଲିଙ୍ଗସ୍। ଯେଉଁ ଛୋଟ ଛୋଟ ନ୍ୟୁରନ୍ସ ଆପଣଙ୍କ ଭିତରେ ଅଛି ନା, ହରମୋନ୍, ସେ ହରମୋନ୍ ବାହାରକୁ ଆସିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ହେଇକି ଥାଏ। ତ ଆସିବ ତ କେମିତି ଆସିବ? ତ ଆପଣ ସେ ଜିନିଷକୁ ନିଜ ମାଇଣ୍ଡରେ ଯଦି ରଖିଲେ, ତାହେଲେ ଓଭିୟସଲି ଆସିବ। ତ ଆସିବା ପାଇଁ ବି ବାଟ ଦରକାର। ଆଜିକାଲି ଯୁବପିଢ଼ି ଅଲଗା ଅଲଗା ବାଟ ବାହାର କରିଦେଇଛନ୍ତି, କେମିତି ସେ ଜିନିଷକୁ ଆମେ ବାହାର କରିବା, ସେଇ ଫିଲିଙ୍ଗସକୁ ଆମେ ଡିଫରେଣ୍ଟ କାଟାଗୋରୀ ହିସାବରେ କେମିତି କରିବା। ଏଇଟା ଖାଲି ବଏଜ୍ ମାନେ ନୁହଁ, ଗାର୍ଲସ ମାନେ ବି ଏସବୁର ଅନ୍ତର୍ଭୁକ୍ତ ଅଛନ୍ତି। ମୁଁ ଏତିକି କହୁଛି, ଏ ଜିନିଷ ଖରାପ ନୁହେଁ, ଏଇଟା ନ୍ୟାଚୁରାଲ୍। କିନ୍ତୁ ଏଇ ଜିନିଷ ଆପଣ ନିଜ ମାଇଣ୍ଡରେ ରଖନ୍ତୁ ନାହିଁ। ଯେତେ ଆପଣ ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ରଖିବେ, ଆପଣ ଧୀରେ ଧୀରେ ଖୋଳ ହେଇଯିବେ। ୟା ପାଇଁ ସ୍ୱତନ୍ତ୍ର ଟାଇମ୍ ଅଛି, ଆ ପାଇଁ ଆପଣଙ୍କର ବୟସ ସୀମା ଅଛି। ଆପଣ କାଲି ସକାଳେ ବାହା ହେବେ, ଆପଣଙ୍କ ପାର୍ଟନର ସହିତ ଆପଣ ଯାହା ବି କରିପାରିବେ, XYZ। କିନ୍ତୁ କିଛି ଲୋକ ବାହା ହେଇ ସାରିଲା ପରେ ବି ଶାରୀରିକ ସମ୍ପର୍କ ବାହାରେ ରଖୁଛନ୍ତି। କିଛି ଲୋକ ବାହାଘର ପୂର୍ବରୁ ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଚକ୍କରରେ ପଡ଼ିକି ଶାରୀରିକ ସମ୍ପର୍କ ରଖୁଛନ୍ତି। କାହିଁକି ଏମାନେ ପାଗଳ? ଏମାନେ ତ ଏଥିପାଇଁ ପାଗଳ ନା, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଲା, ସମସ୍ତଙ୍କୁ ବହୁତ ଗୁଡ଼ିଏ ଜ୍ଞାନ ମିଳିଗଲା, ଉପଦେଶ ମିଳିଗଲା, ତ ସମସ୍ତଙ୍କ ମାଇଣ୍ଡରେ ସେ ଜିନିଷ ରହିଲା କି ନାହିଁ? ତ କରିବୁ ତ କରିବୁ କେମିତି? ପାର୍ଟନର ତ ଗୋଟେ ଦରକାର। ସେୟାକୁ ପ୍ରେମ ନାଁ ଦେଇ XYZ ଯାହା ବି ଆପଣ କରନ୍ତି। କିନ୍ତୁ ଧୀରେ ଧୀରେ କ'ଣ ହୁଏ, ଆପଣଙ୍କୁ ଲାଗେ କି ଗୋଟେ ପାର୍ଟନର ହିଁ ଦରକାର ସେକ୍ସ ପାଇଁ। କିନ୍ତୁ ବାସ୍ତବରେ ସେକ୍ସ ପାଇଁ ପାର୍ଟନର ଦରକାର ନଥାଏ। ସେକ୍ସ ଫାଷ୍ଟ ଆପଣଙ୍କ ମାଇଣ୍ଡରୁ ଷ୍ଟାର୍ଟ ହେଇଥାଏ। ତ ମୁଁ ଆକୁ ଏମିତି ହିସାବରେ ବୁଝାଉଛି, ଟିକେ ଧ୍ୟାନ ଦେଇ ଶୁଣ। ମଣିଷ ମୁଣ୍ଡକୁ ଗୋଟେ ଚିନ୍ତା ଆସେ। ସେ ଚିନ୍ତା ଧୀରେ ଧୀରେ ଆପଣଙ୍କ ମାଇଣ୍ଡ ତାକୁ ସାଇକେଲିଂ କରେ, ତାକୁ ଷ୍ଟିମୁଲେଟ୍ କରେ। ଯେତେବେଳେ ସେ ଚିନ୍ତାକୁ ସେ ଲଜିକାଲି ଷ୍ଟିମୁଲେଟ୍ କଲା, ଧୀରେ ଧୀରେ କ'ଣ କରିବ? ସେ ଚିନ୍ତାକୁ ସେ ରିଆକ୍ସନରେ ରୂପ ଦେବ।
ସପୋଜ୍ ଆପଣ ଭାବିଲେ ମୋତେ ଏଇ ଝିଅ ସହିତ ସମ୍ପର୍କ ରଖିବାର ଅଛି, ସେ ଚିନ୍ତା ଆପଣଙ୍କ ମାଇଣ୍ଡକୁ ଆଇଲା, ସେ ଝିଅ ଆପଣଙ୍କ ପାଖରେ ନାହିଁ। ଆପଣ କ'ଣ ଭିଜୁଆଲାଇଜ୍ କଲେ, ଇମାଜିନେସନରେ କଲେ କି ନାହିଁ? ତ ସେଇ ଇମାଜିନେସନରେ ଏତେ ପାୱାର ଥାଏ ନା, ତ ଆପଣ ସେ ଇମାଜିନେସନ୍ କରି କରି ଆପଣଙ୍କ ଭିତରୁ ସେ ସେକ୍ସର ଏନର୍ଜିଟାକୁ ବହୁତ ବଢ଼ାବା ଦେଇଦିଅନ୍ତି, ଯାହାଫଳରେ କି ଆପଣଙ୍କୁ ନିହାତି ସେଇ ପାର୍ଟନର ଦରକାର। ଅଦରୱାଇଜ୍ ସେଇ ଟାଇପ୍ର ଆଉ କିଏ ବି ହେଲେ ଚଳିବ ଆପଣଙ୍କ ପାଇଁ। କାହିଁକିନା ଆଜିକାଲି ମଣିଷ ଏତେ ଅନ୍ଧ ହେଇଯାଇଛି, ତାକୁ ସେକ୍ସ କରିବାକୁ ହେଲେ ସିଏ 4 ବର୍ଷ 5 ବର୍ଷ ଛୁଆକୁ ବି ଛାଡ଼ୁନି। ହଁ କି ନା? ଏମିତି ଷ୍ଟୋରି ଆପଣ ଶୁଣୁଛନ୍ତି କି ନା? ମୁଁ ଆକୁ ଅଲଗା ଅର୍ଥରେ ବୁଝାଉଛି, ଟିକେ ଧ୍ୟାନ ଦେଇ ଶୁଣ। ତିନି ତାଲା ଗୋଟେ ବିଲ୍ଡିଂ ଥିଲା। ସେ ବିଲ୍ଡିଂ ଉପର ଫ୍ଲୋରରେ ଗୋଟେ ଷ୍ଟୁଡେଣ୍ଟ ପଢ଼ୁଥିଲା। ସେଇ ବିଲ୍ଡିଂର ତଳେ ଆଉ ଗୋଟେ ବଙ୍ଗଳା ଥିଲା। ସେ ବଙ୍ଗଳାରେ କେହି ରୁହନ୍ତିନି, ଗୋଟେ ବୁଢ଼ୀ ଲୋକ ରୁହେ। ସେ ଲୋକମାନଙ୍କୁ ସୁଧ ଦିଏ। ସେ ପିଲା ଯେତେବେଳେ ସକାଳୁ ଉଠି ସେ ଝରକା ପାଖରେ ଉପର ତିନି ତାଲା ବିଲ୍ଡିଂରୁ ତଳକୁ ଦେଖେ, ସେତେବେଳେ ସେ ଦେଖେ କି ସେ ବୁଢ଼ୀ ଜଣକ ଯିଏ, ସେ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବ, ଲୋକଙ୍କୁ ବାଡ଼ଉଥିବ, ସୁଧ ଦେଉନାହାନ୍ତି ବୋଲି ତାଙ୍କ ଉପରେ ଟର୍ଚର କରୁଥିବ, ତାଙ୍କୁ କାମ କରୁଥିବ, ସବୁ XYZ। କିନ୍ତୁ ପିଲାଟି ଉପରେ ଥାଇକି ଏଇଟା ଭାବେ, କାଶ ଏଇ ବୁଢ଼ୀ ପାଖରେ ମୁଁ ଥାନ୍ତି କି ତା ତଣ୍ଟିକି ଧରି ମାରିଦେଇଥାନ୍ତି। ଏମିତି 6 ମାସ 7 ମାସ ବିତିଗଲା। ପିଲା ସବୁବେଳେ ସକାଳେ ଆସେ, ଦେଖେ ଅତ୍ୟାଚାର ଉପରେ ଅତ୍ୟାଚାର, ଆଉ ସେ ତା ମାଇଣ୍ଡକୁ ଏଇଟା କୁହେ କି କାଶ ମୁଁ ସେ ବୁଢ଼ୀ ପାଖରେ ଥାନ୍ତି, ତାକୁ ମାରିଦେଇଥାନ୍ତି। ଦିନେ ବର୍ଷେ 2 ବର୍ଷ ବିତିଗଲା। ଅଚାନକ ସେ ପିଲାର ପଇସା ଦରକାର ହେଲା, ଆଉ ସେ ପିଲାକୁ ଏଇଟା ହଠାତ୍ ମନେ ପଡ଼ିଲା କି ୟାର, ଏ ବୁଢ଼ୀ ତ କର୍ଜ ଦେଉଛି। ପିଲା ତାର ଗୋଟେ ପୁରୁଣା ଘଣ୍ଟା ନେଇକି ବୁଢ଼ୀ ପାଖକୁ ଗଲା। ଯେମିତି ବୁଢ଼ୀ ପାଖରେ ଯାଇ ପହଞ୍ଚିଛି, ବୁଢ଼ୀକି ଦେଖେଇଛି କି ଇଏ ଘଣ୍ଟା ନିଅନ୍ତୁ, ମୋତେ ଆଡ଼ମିସନ୍ ପାଇଁ ପଇସା ଦରକାର, ଆପଣ ମୋତେ ପଇସା ଦିଅନ୍ତୁ। ବୁଢ଼ୀ ଜଣକ ଘଣ୍ଟାକୁ ଏମିତି ଜଷ୍ଟ ଦେଖିକି ବାକ୍ସରେ ରଖିବ ତ ସେ ପିଲା ଆସି ବୁଢ଼ୀ ତଣ୍ଟିକି ଧରି ମାରିଦେଲା। କିନ୍ତୁ ପିଲାଟା ଯାଇଥିଲା କ'ଣ ପାଇଁ? ସୁଧ ଆଣିବା ପାଇଁ। ମାରିଦେଲା କ'ଣ ପାଇଁ? ସେ ପିଲା ଯେତେବେଳେ ମାରି ସାରିଲା, ହଠାତ୍ ହୋସ୍କୁ ଆସି ଦେଖିଲା, ହେ ପ୍ରଭୁ, ମୁଁ କ'ଣ କରିଦେଲି? ମୁଁ ତ ମାରିନି, ମାଇଲା ତ ମାଇଲା କିଏ? ଏ ସିଏ ମାଇଲା ଯାହାକୁ 2 ବର୍ଷ 3 ବର୍ଷ ଧରି ସେ ତା ମେଣ୍ଟାଲି ତା ମାଇଣ୍ଡ ଭିତରେ ପାଳିଥିଲା, ମଞ୍ଜି ପୋତିଥିଲା, ଚିନ୍ତାର ମଞ୍ଜି ପୋତିଥିଲା। ସେଇଟା ହଠାତ୍ ଏତେ ବଡ଼ ରୂପ ନେଇଗଲା କି ସେ ବେହୋସ ଅବସ୍ଥାରେ କିଛି ବି ହେଇଗଲା। ତ ଠିକ୍ ସେମିତି ଆପଣ ସେକ୍ସକୁ ବି ବୁଝନ୍ତୁ। ଯଦି ଆପଣ ସେଇ ଚିନ୍ତାକୁ ମୁଣ୍ଡରେ ପାଳିଲେ, କାଲି ସକାଳେ ଆପଣ ନିଜ ସ୍ତ୍ରୀ ପିଲା ଛୁଆକୁ ଛାଡ଼ିକି ବି ବାହାରେ ଏମିତି କିଛି ବେହୋସରେ ଭୁଲ କରିଦେବେ, ଆପଣ ନିଜେ ବି ଜାଣିପାରିବେନି ଆପଣ କରିଛନ୍ତି ତ କରିଛନ୍ତି କ'ଣ। ତ ମୋର ଏତିକି ରିକ୍ୱେଷ୍ଟ କି ଏମିତି କିଛି ଫାଲତୁ ମଞ୍ଜି ପୋତ ନାହିଁ, ଯାହାଫଳରେ କି ଆପଣ ବେହୋସ ଅବସ୍ଥାରେ ବି ଆପଣ ଭୁଲ କରିଦେବେ। କାହିଁକିନା ଯେଉଁ ଲୋକ ଖରାପ କାମ କରେ, ଯେଉଁ ଲୋକ ରେପ୍ କରେ, ଯେଉଁ ଲୋକ ଭଲ ପାଇବା ନାଁ ଦେଇକି ଆପଣଙ୍କୁ ଶାରୀରିକ ସମ୍ପର୍କ ଲୁଟେ ନା, ସେ ହୋସରେ ନଥାଏ, ସେ ବେହୋସରେ ଥାଏ। ତାକୁ ବେହୋସ କିଏ କରାଏ? ତାର ସେ ଭିଜୁଆଲାଇଜେସନ୍, ଯେଉଁ ଚିନ୍ତା, ଯାହାକୁ ଭିଜୁଆଲାଇଜ୍ କରିଥିଲା, ଏକା ଏକା ରାତିରେ ଶୋଇକି ଭାବୁଥିବ ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି। ସେଥିପାଇଁ ତ ଆଜିକାଲି ଦୁନିଆରେ ସେକ୍ସ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଦେଖିବାକୁ ଗଲେ ସେକ୍ସ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ୟାର। ଯେମିତି ଆପଣଙ୍କ ଡାହାଣ ହାତ, ଏଇଥିରେ ଆପଣ ଭାତ ଖାଉଛନ୍ତି ନା, ଆପଣଙ୍କର ଗୋଟେ ଅଙ୍ଗ, ସିଏ ବି ସେମିତି ଶରୀରର ଗୋଟେ ଅଙ୍ଗ। ତାର ବି ଟାଇମ୍ ଅଛି, ତାର ବି ୟୁଜ୍ ଅଛି। ତା ଟାଇମ୍କୁ ଅପେକ୍ଷା କରିକି ତାକୁ ୟୁଜ୍ କର। କିନ୍ତୁ ତା ବୋଲି ଆପଣଙ୍କୁ ସେ ଜିନିଷ ଦରକାର ବୋଲି ଆପଣ ନିଜକୁ ଭୁଲିକି ଯେ ସେ ଜିନିଷ ପାଇଁ ବ୍ୟାକୁଳ ହେଇଯିବେ, ସେଇଟା ତ ଆପଣଙ୍କୁ ଅନ୍ଧାର ଆଡ଼କୁ ଟାଣି ନେଇଯିବ ନା। ତ ଆକୁ ଆପଣ ରୋକିବେ କେମିତି? ଗୋଟେ ବହୁତ ବଢ଼ିଆ କଥା କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ତ ଆକୁ ସେତେବେଳେ ରୋକାଯାଇପାରିବ ଯେତେବେଳେ ଆପଣଙ୍କ ମାଇଣ୍ଡକି ସେ ଚିନ୍ତା ଆଉଛି, ସେତେବେଳେ ଆପଣ ସେ ଚିନ୍ତାକୁ ଡାଇଭର୍ଟ କରିଦିଅନ୍ତୁ। କେମିତି ଡାଇଭର୍ଟ କରିବେ? ଆପଣ ଏଇଟା ଭାବନ୍ତୁ କି ଏ ଶରୀର ମୁଁ ନୁହଁ, ଆଉ ଏ ଚିନ୍ତା ବି ମୁଁ ନୁହଁ। ଆପଣ ଦେଖିବେ, ଯଦି ଆପଣଙ୍କୁ ଲାଗୁଛି କି ଏ ଚିନ୍ତା ମୁଁ ନୁହଁ, ଏଇଟା କେମିତି ସମ୍ଭବ ୟାର, ତୁମେ ଯାହା କହୁଛ ପାଗଳ, ଆପଣ ମୋତେ ପାଗଳ ଭଳିଆ ଭାବୁଥିବେ, ଏ ଶରୀର ମୁଁ ନୁହଁ, ଚିନ୍ତା ମୁଁ ନୁହଁ। ମୁଁ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଥରେ ସକାଳୁ ଉଠିକି ଆପଣ ବସିବେ ଆଉ ଚୁପଚାପ ଆଖି ବନ୍ଦ କରି ବସିବେ, ଭାବିବେ ଯେ ମୁଁ ବସିଛି ବୋଲି, ମୁଁ ଖାଲି ବସିଛି ବାସ୍। ଦେଖିବେ ସେଇ ବସିବା ଭିତରେ ବହୁତ ଗୁଡ଼ିଏ ଚିନ୍ତା ଆସିବ। ଆପଣ ବସିକି ଦେଖନ୍ତୁ କ'ଣ କ'ଣ ଚିନ୍ତା ଆଉଛି। ଏଇଟା ହେଲା, ତାକୁ ସ୍ଲାଇଡ଼୍ କରନ୍ତୁ। ଆଉ ଗୋଟେ ଚିନ୍ତା ହେଲା, ତାକୁ ସ୍ଲାଇଡ଼୍ କରନ୍ତୁ। ଆଉ ଗୋଟେ ଚିନ୍ତା ହେଲା, ତାକୁ ସ୍ଲାଇଡ଼୍ କରନ୍ତୁ। ଏମିତି ଧୀରେ ଧୀରେ ସ୍ଲାଇଡ଼୍ ଯେତେବେଳେ କରିବେ, ଆପଣ କେଉଁ ଚିନ୍ତାକୁ ବି ଧରିକି ରଖିବେନି। ଆପଣ କ'ଣ କରନ୍ତି? ଦିନ ସାରା ଭିତରେ 2 ଲକ୍ଷ ଚିନ୍ତା ଆସେ, ସେ 2 ଲକ୍ଷରୁ 20 30ଟା ଚିନ୍ତା ଆପଣ ଧରିକି ଦିନ ସାରା ଆକ୍ସନ୍ ନିଅନ୍ତି, ହଁ କି ନା? ଆପଣ ସକାଳୁ ଉଠିଲେ ଆପଣଙ୍କ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବି, ତ ଆପଣ ଗୁପଚୁପ୍ ଖାଇବାକୁ ଗଲେ। ଯଦି ଗୁପଚୁପ୍ ଖାଇବାର ଚିନ୍ତା ଆସିନଥାନ୍ତା, ତାହେଲେ ପେଟକୁ ଭୋକ ବି ହେଇନଥାନ୍ତା, ଆପଣ ଯାଇନଥାନ୍ତେ, ହଁ କି ନା? ତ ଏଇଟା ସବୁବେଳେ ଭାବନ୍ତୁ କି ଚିନ୍ତା ସବୁ ଡିଫରେଣ୍ଟ, ଆପଣ ନୁହଁ। ଆପଣଙ୍କୁ ଚିନ୍ତାକୁ ଚୁଜ୍ କରିବାର ଅଛି। ସେ ଯେଉଁ ଥଟ୍କୁ ଆଉଛି, ଆପଣ ସବୁ ନେଗେଟିଭ୍ ଥଟ୍କୁ ସ୍ଲାଇଡ଼୍ କରିକି ପଜିଟିଭ୍ ଥଟ୍କୁ ନେଇକି ଆକ୍ସନ୍ ନେବାର ଅଛି। ୟା ପୂର୍ବରୁ ବି ମୁଁ କହିଥିଲି ଯେ ଚିନ୍ତାକୁ ଯେମିତି ଆପଣ ପାଳିବେ, ଆପଣ ସେମିତି ହେଇଯିବେ। ଯେମିତି ଆପଣ ଚିନ୍ତା କରିବେ, ଆପଣ ସେମିତି ହେଇଯିବେ। ଯଦି ଜୀବନରେ ଆପଣଙ୍କୁ ସେକ୍ସ ଇମ୍ପୋର୍ଟାଣ୍ଟ, ତାହେଲେ ଆପଣ କାପୁରୁଷ ହେଇଯିବେ। ଯଦି ଆପଣଙ୍କୁ ଗୋଟେ ଭଲ ଲାଇଫ୍ ଦରକାର, ତାହେଲେ ଆପଣଙ୍କୁ ଜୀବନରେ ସବୁ ମିଳିବ, ସେକ୍ସ ବି ମିଳିବ, ହଁ କି ନା? ତ ୟାକୁ ରୋକିବା ପାଇଁ ହେଲେ ଆପଣ ଏଇଟା ଭାବନ୍ତୁ କି ଦିନସାରା ଯାହା ବି ଚିନ୍ତା ଆଉଛି, ଚାହେ ସେ ସେକ୍ସର ହଉ, ରେପ୍ର ହଉ, କାହାକୁ ପ୍ରେମ କରିବାକୁ ହଉ, କାହାକୁ ଧୋକା ଦେବାର ହଉ, କାହାକୁ ଲୁଟିବାର ହଉ, ଯାହା ବି ହଉ, ଇଏ ସବୁ ନେଗେଟିଭ୍ ଚିନ୍ତା ବୋଲି ଆକୁ ଗୋଟେ କ୍ୟାଟାଗୋରୀ କରିଦିଅନ୍ତୁ। ଯେତେବେଳେ ବି ଏ ଚିନ୍ତା ଆଉଛି, ତାକୁ ସ୍ଲାଇଡ଼୍ କରିକି ଆଉ ଗୋଟେ ଭଲ ଚିନ୍ତାକୁ ଜବରଦସ୍ତି ଭାବନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କୁ ଷ୍ଟାର୍ଟିଂରୁ ବହୁତ କଷ୍ଟ ହେବ, କାହିଁକିନା ଆପଣ ସେସବୁ ଚିନ୍ତାକୁ ପାଳିକି ରଖିଥିଲେ ନା।
ଏବେ ତାକୁ ସବୁ ଭୁଲିବା ପାଇଁ ବହୁତ କଷ୍ଟ ହେବ। ଆଉ ଗୋଟେ ବି ଉପାୟ କହୁଛି, ୟାକୁ ଯଦି ଆପଣ ଟ୍ରାଏ କରିବେ, ତାହେଲେ 100% ବେଟର୍ ଫିଲ୍ କରିବେ ଆଉ ବାହାରି ଯିବେ। 20-22 ଦିନ କରିବେ, ବାହାରି ଯିବେ ସିରିୟସଲି। ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ନିଶ୍ୱାସ ଉପରେ ଫୋକସ୍ କରନ୍ତୁ। ଶୋଇଲା ଟାଇମ୍ରେ ଗୋଟେ ଘଣ୍ଟା ପୂର୍ବରୁ ମୋବାଇଲକୁ ସାଇଡ଼୍ କରିଦିଅନ୍ତୁ। ଫାର୍ଷ୍ଟ ଜିନିଷ, ମୋବାଇଲ ହିଁ ଆପଣଙ୍କ ଶତ୍ରୁ। ଏଇ ସେଇ ମୋବାଇଲ କେତେ ଜିନିଷକୁ ଖାଇଦେଇଛି, କେତେ ଜିନିଷକୁ ଖାଇଦେଇଛି। ଆପଣଙ୍କୁ ଅନୱାଣ୍ଟେଡ଼ ଜ୍ଞାନ ବି ବାଣ୍ଟି ଚାଲିଛି ସେ ମୋବାଇଲ। ଯେଉଁ ଜ୍ଞାନ ଆପଣଙ୍କୁ ଦରକାର ନାହିଁ, ସେ ଜିନିଷ ବି ସେ ଆପଣଙ୍କୁ ଦେଇ ଚାଲିଛି। ସେଥିପାଇଁ ତ ଆଜିକାଲି ଦୁନିଆରେ ସବୁ ଓଭର ଥିଙ୍କିଂ ହେଇଯାଉଛନ୍ତି, ଅଧିକା ଚିନ୍ତା। ତାଙ୍କୁ ଲାଗୁଛି ଯେ ଭାଇ, ସବୁକିଛି ଆମେ ପାଇଯାଇଛୁ, ନଲେଜେବୁଲ୍ ହେଇଯାଇଛୁ। ସେଇ ଓଭର ଥିଙ୍କିଂର କାରଣ ଆଉ ସେ ସେକ୍ସର ଡିପ୍ରେସନ୍ର କାରଣ ହେଉଛି ସେ ମୋବାଇଲ। ତ ରାତିରେ ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ନିଜ ମୋବାଇଲକୁ ସାଇଡ଼୍ କରିକି ନିଜ ନିଶ୍ୱାସ ଉପରେ ଫୋକସ୍ କର। ନିଶ୍ୱାସଟା ଗଲା, ନିଶ୍ୱାସଟା ଆଇଲା। ଦେଖିବେ, ଯେତେବେଳେ ଆପଣ ଏଇଟା ଭାବିବେ ଯେ ମୁଁ ମୋ ନିଶ୍ୱାସକୁ ଫୋକସ୍ କରୁଛି, ସେତେବେଳେ ଆପଣଙ୍କୁ ଚିନ୍ତା ହଇରାଣ କରିବ, ବିଭିନ୍ନ ପ୍ରକାର ଥଟ୍ ଆସିବ, ଖତରନାକ ଥଟ୍। ଆପଣଙ୍କୁ ଷ୍ଟିଲ୍ ସେଇ ନିଶ୍ୱାସ ଉପରେ ଫୋକସ୍ କରିବାର ଅଛି। ଦେଖିବେ, ଧୀରେ ଧୀରେ ଯେତେ ସବୁ ଚିନ୍ତା, ସେସବୁ ଜିରୋ ଲେଭେଲକୁ ପଳେଇ ଆସିବ। ଏମିତି ଟାଇମ୍ ଆସିବ, ଆପଣ ପୁରା ଜିରୋ ସବକନସିୟସ୍ ମାଇଣ୍ଡରେ ଥିବେ। ଆପଣ କନସିୟସନେସ୍ରେ ତ ଦେଖୁଛନ୍ତି କି ମୋ ନିଶ୍ୱାସ ଆଉଛି ଯାଉଛି। ଆପଣଙ୍କୁ କୌଣସି ଚିନ୍ତା ରୋକିପାରିବନି କି ଡିଷ୍ଟର୍ବ କରିପାରିବନି, ସେ ଚାହେ ଯେକୌଣସି ବି ଚିନ୍ତା ହେଉ। ଆଜିର ଭିଡ଼ିଓ ମୁଁ ଏଥିପାଇଁ ବନେଇଛି କି ଯେତେ ଗୁଡ଼ିଏ ଲୋକ, ଚାହେ କେଉଁ ବି ବୟସରେ ଥାଆନ୍ତୁ, ଆପଣଙ୍କୁ ଏଇ ଶାରୀରିକ ସମ୍ପର୍କର ଯେଉଁ ଚିନ୍ତା ମାଡ଼ି ବସିବ, ସେଥିପାଇଁ ବୟସ ଦରକାର ନାହିଁ। 60 ବର୍ଷର ବୁଢ଼ା ବି ଏସବୁ କରିକି ଜେଲ୍ ପଳାଉଛନ୍ତି। ତ ଏସବୁକୁ ରୋକିବା ପାଇଁ ହେଲେ ଆପଣ ନିଜ ପରିସ୍ଥିତି ଆଗ ନିଜକୁ ଚିହ୍ନନ୍ତୁ। ଆପଣ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛନ୍ତି, ଆପଣଙ୍କୁ କ'ଣ କରିବାର ଅଛି। ଇଏ ସବୁ ଛୋଟ ଛୋଟ ସୁଖ ଆପଣଙ୍କୁ ବହୁତ ଜଲ୍ଦି ଡୁବେଇ ଦେବ। ଯେଉଁ ଦୁଇଟା ଉପାୟ କହିଲି, ସେ ଦୁଇଟା ଉପାୟରେ ଯଦି ଆପଣ ଫୋକସ୍ ନ କଲେ, ଏ ସଂସାରରେ ଆଉ କୌଣସି ବି ଉପାୟ ନାହିଁ ଏସବୁରୁ ବାହାରିବା ପାଇଁ। ଇଭେନ୍ ଗୋଟେ ଗୋଟେ ଲୋକ ଏଇ ସେକ୍ସର ଶିକାର ହେଇକି ରୋଗୀ ବି ହେଇଯାଇଛନ୍ତି, ଯାହାକୁ କୁହନ୍ତି କ'ଣ ସେଇଟା, ସାଇକୋ। ଆଉ ବି ବହୁତ ୱାର୍ଡ଼ରେ ସେମାନଙ୍କୁ ଡାକନ୍ତି ସାଇକୋ। ତାଙ୍କୁ କେବଳ ଏଇ ଜିନିଷ ହିଁ ଦରକାର। ସେମାନେ ଜାଣିଛନ୍ତି ଯେ ମୋ ଜୀବନରେ ମାନେ ହେଲା ସେକ୍ସ। ସେମାନେ ତ ଇଏ ଶରୀରରୁ ହିଁ ବାହାରି ପାଇଲେନି। ଯେଉଁ ଲୋକ ଭାବେ ଇଏ ସବୁ ମୋର ବୋଲି, ଏ ଶରୀର ମୋର, ମାନେ ଏ ଶରୀର ଯାହା ରିକ୍ୱାରମେଣ୍ଟ ସିଏ ବି ମୋର, ସେଇ ଲୋକକୁ ସବୁ ଦରକାର। ପେଟେ ଖାଇବ, ଭଲସେ ଶାନ୍ତିରେ ସେକ୍ସ କରିବ, ଶାନ୍ତିରେ ପଇସା କମେଇବ, ଖାଇ ପିଇ ମରିଯିବ, ବାସ୍। କ'ଣ ଭ୍ୟାଲୁ ସେ ଭାଗବତ ଗୀତା, ବେଦ ଆଉ ଚାଣକ୍ୟ ନୀତିର? କିଛି ଭ୍ୟାଲୁ ନାହିଁ। ତ ଯଦି ଆଜିର ଏ ଭିଡ଼ିଓ ଭଲ ଲାଗିଲା, please like, share and subscribe କରିବେ। ମୁଁ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟପିକ୍ରେ ଆଲୋଚନା କରିବା ଆଗକୁ। ନମସ୍କାର, ଜୟ ଜଗନ୍ନାଥ।